ତନ୍ତ୍ର ସାଧନା ପାଇଁ ପତ୍ନୀ ବଳି, ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ନାକଟିଦେଉଳ ଥାନା ଅନ୍ତର୍ଗତ ହିତସରା ଗାଁର ଦାଶରଥୀ ମୁଣ୍ଡା ସାହିରେ। ନିଜ ସ୍ତ୍ରୀକୁ ବଳି ଦେବା ଅଭିଯୋଗରେ ଗାଁର ଚଗଲା ସେଠୀକୁ ପୁଲିସ ଗିରଫ କରିଛି। ମଙ୍ଗଳବାର ରାତିରେ ବଳି ଉଦ୍ଦେଶ୍ୟରେ ନିଜ ସ୍ତ୍ରୀ ସୁଲୋଚନା ସେଠୀକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୁଲିସ ଗଳିତ ଶବକୁ ଉଦ୍ଧାର କରିଛି। ତେବେ ଚଗଲା ସ୍ୱୀକାର କରିଛି ଯେ ବଳି ଦେବା ଲାଗି ସେ ନିଜ ସ୍ତ୍ରୀକୁ ହତ୍ୟା କରିଛି। ସେପଟେ ଏହି ଘଟଣାକୁ ନେଇ ଗାଁରେ ଉତ୍ତେଜନା ସୃଷ୍ଟି ହୋଇଛି। ଗାଁ ଲୋକେ ଏସ୍ଡିପିଓ ଏବଂ ସାଇଣ୍ଟିଫିକ୍ ଟିମ୍କୁ ଅଟକ ରଖିଛନ୍ତି। ଖବର ଅନୁସାରେ ଚଗଲା ସବୁଦିନେ ନିଜ ସ୍ତ୍ରୀ ସୁଲୋଚନା ସେଠୀ ସହ ଝଗଡ଼ା କରୁଥିଲା। ଏହା ସହ ଗାଁ ଲୋକଙ୍କୁ ତନ୍ତ୍ରମନ୍ତ୍ରର ଭୟ ଦେଖାଇ ହଇରାଣ କରୁଥିଲା। ନିଜ ଘର ବାରିପଟେ ଏକ ଗଛ ମୂଳରେ ଫୁଲ, ସିନ୍ଦୁର, ଧୂପ ଦେଇ ପ୍ରତ୍ୟେକ ରବିବାର, ମଙ୍ଗଳବାର ତନ୍ତ୍ର ସାଧନା କରୁଥିଲା ବୋଲି ଗାଁ ଲୋକେ ଏବଂ ଚଗଲାର ପୁଅ ଏବଂ ଝିଅ କହିଛନ୍ତି। ଅକ୍ଟୋବର 30 ତଥା ମଙ୍ଗଳବାର ରାତିରେ ନିଜ ସ୍ତ୍ରୀକୁ ବଳି ଦେବା ଲାଗି ସେ ଯୋଜନା କରିଥିଲା। ତେବେ ସେହିଦିନ ରାତିରେ ସମସ୍ତେ ଶୋଇଥିବା ବେଳେ ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା ଏବଂ ମୃତଦେହକୁ 1 କିଲୋମିଟର ଦୂର ବେଗୁନାଳି ନାମକ ଏକ ନିର୍ଜନ ସ୍ଥାନର ଏକ ଆମ୍ବ ଗଛ ତଳେ ପକାଇଥିଲା। ପରେ ଗାଁ ଲୋକଙ୍କ ସହ ନ ଜାଣିଲା ଭଳି ସୁଲୋଚନାକୁ ଖୋଜାଖୋଜି ମଧ୍ୟ କରିଥିଲା। ଘଟଣା ସମ୍ପର୍କରେ ସୁଲୋଚନାର ଭାଇ ପ୍ରସନ୍ନ ବେହେରା ଜାଣିବା ପରେ ନାକଟିଦେଉଳ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଶୁକ୍ରବାର ସନ୍ଧ୍ୟାରେ ସୁଲୋଚନାର ସ୍ୱାମୀ ଚଗଲାକୁ ଆଣି ପଚରାଉଚରା କରିବା ପରେ ସ୍ତ୍ରୀକୁ ବଳି ଦେଇଥିବା ସ୍ୱୀକାର କରିଛି ସେ। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଯୋଡ଼ି ହୋଇଛନ୍ତି, ସମ୍ବଲପୁର ପ୍ରତିନିଧି। ବିଷ୍ଣୁ, ପୁରା ଘଟଣା କ'ଣ ରହିଛି?
ଦେଖନ୍ତୁ, ଚଗଲା ସେଠି ଯିଏକି ତନ୍ତ୍ର ସାଧନା ପାଇଁ ନିଜ ସ୍ତ୍ରୀଙ୍କୁ ବଳି ଦେଇଛନ୍ତି, ସେ ଆଗରୁ ନାକିଦେଉଳରୁ ଅନ୍ୟ ଜାଗାରେ ରହୁଥିଲା ଆଉ ସେଠି ସେ କାମ କରୁଥିଲେ। ସେଇ ସମୟରେ ଜଣେ ତାନ୍ତ୍ରିକଙ୍କ ସହିତ ତାଙ୍କର ସମ୍ପର୍କ ହେଇଥିଲା, ଯାହାଫଳରେ ସେ ସେଠୁ ତନ୍ତ୍ର ସାଧନା ଶିଖିଥିଲେ। ପରବର୍ତ୍ତୀ ଅବସ୍ଥାରେ ଗାଁକୁ ଫେରି ଗାଁରେ ବିଭିନ୍ନ ଲୋକଙ୍କୁ ବିଭିନ୍ନ ସମୟରେ ତନ୍ତ୍ର ସାଧନା ବଳରେ ଡରଉଥିବାର ମଧ୍ୟ ଅଭିଯୋଗ ହେଇଥିଲା ଆଉ ନିଜ ସ୍ତ୍ରୀଙ୍କ ସହିତ ବାରମ୍ବାର ଝଗଡା କରୁଥିଲେ। କିଛି 2-3 ଦିନ ତଳେ ସେ ରାତିରେ ସ୍ୱପ୍ନ ଦେଖିଥିଲେ ଯେ ତାଙ୍କ ଦୁଇ ଛୁଆଙ୍କୁ ସ୍ୱପ୍ନରେ କାଳୀମା ବଳି ମାଗୁଛନ୍ତି, ନଚେତ ତାଙ୍କ ଦୁଇ ଛୁଆ ମରିଯିବେ। ପରବର୍ତ୍ତୀ ଅବସ୍ଥାରେ ସେ ପୁଣି ଥରେ ସ୍ୱପ୍ନ ଦେଖିଥିଲେ ଯେ ନାଇଁ, ତାଙ୍କ ସ୍ତ୍ରୀଙ୍କୁ ବଳି ଦିଆଯାଉ, ଯାହାଫଳରେ କି ତାଙ୍କ ସ୍ତ୍ରୀ ଶୋଇଥିବା ସମୟରେ ପ୍ରଥମେ ଟାଙ୍ଗିଆରେ ତାଙ୍କୁ ହାଣିଥିଲେ। ସେଠୁ ହାଣିଲା ପରେ ତାକୁ ମୃତଦେହକୁ 1 କିଲୋମିଟର ଦୂର ଏକ ଜଙ୍ଗଲ ବୁଦା ମଝିରେ ନେଇକି ମୃତଦେହକୁ ଫୋପାଡ଼ି ଦେଇଥିଲେ। ଆଉ ସେଇ ମୃତଦେହରୁ ହାତରୁ ରକ୍ତ ଆଣି ଯୋଉ ଘର ପଛପଟେ ଯୋଉ ସାଧନା ପୀଠ ରହିଛି, ଦୁଇଟି ଗଛ ମୂଳେ ଯୋଉଠି ସେ ପୂଜା କରନ୍ତି, ସେଠି ସେ ରକ୍ତକୁ ଚଳେଇଥିଲେ। ପରବର୍ତ୍ତୀ ଅବସ୍ଥାରେ କିଛି ନ ଜାଣିଲା ପରି ଗାଁ ଲୋକଙ୍କ ସହିତ ନିଜ ସ୍ତ୍ରୀ କୁଆଡେ ଚାଲି ଯାଇଥିବାର ଖବର ଦେଇ ଗାଁ ଲୋକଙ୍କ ସହିତ ନିଜ ସ୍ତ୍ରୀକୁ ମଧ୍ୟ ଖୋଜିଥିଲେ। କିନ୍ତୁ ଯେତେବେଳେ ଶବ ପଚିବା ଆରମ୍ଭ କରିଥିଲା, ସେଠୁ ଗନ୍ଧ ବାହାରିଥିଲା। ସେଇ ରାସ୍ତା ଦେଇ ଯୋଉ ଲୋକମାନେ ଯାଉଥିଲେ ସେମାନେ ଦେଖିଥିଲେ ପ୍ରଥମେ ଶବକୁ। ପରବର୍ତ୍ତୀ ଅବସ୍ଥାରେ ମୃତ ସୁଲୋଚନାଙ୍କ ଭାଇଙ୍କୁ ଏ ଖବର ଦିଆଯାଇଥିଲା। ଭାଇ ଆସିଲା ପରେ ନାଟିଦେଉଳ ଥାନାରେ ପୁଲିସରେ ଅଭିଯୋଗ କରିଥିଲେ। ଅଭିଯୋଗ କଲା ପରେ ପୁଲିସ ସ୍ୱାମୀକୁ ଅଟକ ରଖି ଯେତେବେଳେ ପଚରା ଉଚରା କରିଥିଲା, ଘଟଣା ପୁରା ସାମ୍ନାକୁ ଆସିଥିଲା ଯେ ତନ୍ତ୍ର ସାଧନା ପାଇଁ ନିଜ ସ୍ତ୍ରୀକୁ ବଳି ଦିଆଯାଇଛି। ଘଟଣା ଯେତେବେଳେ କାଲି ପୁରା ସାମ୍ନାକୁ ଆସିଲା, ସତ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ସେଇ ସମୟରେ ଯୋଉ ପୁଲିସ ଟିମ୍ ଯାଇଥିଲେ, ସାଇଣ୍ଟିଫିକ ଟିମ୍ ଯାଇଥିଲେ, ଗାଁ ଲୋକ ସେତେବେଳେ କହିଥିଲେ ଯେ ଯୋଉ ଅଭିଯୁକ୍ତ ଅଛି ତାକୁ ଗାଁକୁ ଆଣିବା ପାଇଁ ସେମାନେ ଜିଦ୍ ଧରିଥିଲେ। ପରବର୍ତ୍ତୀ ଅବସ୍ଥାରେ ପୁଲିସ ସହିତ ଆଲୋଚନା ପରେ ସେମାନେ ଯୋଉ ଅଟକ ରଖିଥିଲେ ସେମାନଙ୍କୁ ଛାଡ଼ିଥିଲେ।
ତେବେ ବର୍ତ୍ତମାନ ସମୟର କାର୍ଯ୍ୟାନୁଷ୍ଠାନ କ'ଣ ନିଆଯିବ, ସେ ନେଇ କ'ଣ ସୂଚନା ରହୁଛି?
ଦେଖନ୍ତୁ, ଆଇନ ଯାହା ରହିଛି, ଆଇନ ଅନୁସାରେ ଗତକାଲିଠାରୁ ତାକୁ ଗିରଫ କରାଯାଇଛି। ବିଭିନ୍ନ ଦଫା ତା ବିରୁଦ୍ଧରେ ଲଗାଯାଇଛି। ଯୋଉ ଦଫା ଅନ୍ତର୍ଗତ ତାର ଅପରାଧ ଆସୁଛି, ସେ ପୁଲିସ ଦଫା ଲଗେଇ ସାରିଛି। ତାକୁ କୋର୍ଟ ଫରୱାର୍ଡ କରାଯିବ ଯାହା ରହିଛି। କିନ୍ତୁ ସବୁଠୁ ବଡ କଥା ହେଲା ଯେ ଗୋଟେ ଅନ୍ଧବିଶ୍ୱାସ ବଶୀଭୂତ ହୋଇ ନିଜ ସ୍ତ୍ରୀକୁ ହାଣିବା ସହିତ ନିଜେ ଜେଲ ଗଲା ପରେ ବର୍ତ୍ତମାନ ଦୁଇଟି ଛୁଆ ଯୋଉ ଅଛନ୍ତି ସେମାନେ ଅନାଥ ହେଇଛନ୍ତି କହିଲେ ଚଳିବ। ତାଙ୍କର ଭବିଷ୍ୟତ କେମିତି ଗଢିବେ ତା ଉପରେ ବର୍ତ୍ତମାନ ସବୁଠାରୁ ଗୋଟେ ବଡ ପ୍ରଶ୍ନ ଆସୁଛି।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସୂଚନା ପାଇଁ। ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ, କିଛି ଏଭଳି ସୂଚନା ରହିଛି। ଅନ୍ୟପକ୍ଷରେ ଯେଉଁ ଏସ୍ଡିପିଓ ଏବଂ ସାଇଣ୍ଟିଫିକ୍ ଟିମ୍ ଯେଉଁମାନେ ତଦନ୍ତ କରିବା ପାଇଁ ଯାଇଥିଲେ, ସେମାନଙ୍କୁ ଅଟକ ରଖିବା ପରେ, ଆଲୋଚନା କରିବା ପରେ ସେମାନଙ୍କୁ ମଧ୍ୟ ଗତକାଲି ଗାଁ ଲୋକେ ଛାଡ଼ି ଦେଇଥିଲେ। କିନ୍ତୁ ଯାହା ପୁରା ଘଟଣା ରହୁଛି ଯେ ତନ୍ତ୍ରମନ୍ତ୍ର ସାଧନା କରିବା ନେଇ ଏଭଳି ଏକ କାଣ୍ଡ ଫିଆଇଛନ୍ତି ଚଗଲା ନାମକ ଏହି ବ୍ୟକ୍ତି। ନିଜ ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କରିବା ପରେ ତାଙ୍କ ରକ୍ତକୁ ନେଇ ତନ୍ତ୍ର ସାଧନା କରୁଥିବା ପୀଠରେ ମଧ୍ୟ ଦେଇଛନ୍ତି। ଏଭଳି ଅନ୍ଧବିଶ୍ୱାସ ଆଜି ମଧ୍ୟ ଦେଖାଯାଉଥିବାର ଦୃଶ୍ୟ ସାମ୍ନାକୁ ଆସୁଛି।